ଆହୁରି ଶକ୍ତିଶାଳୀ ହେବ ଭାରତର ପ୍ରତିରକ୍ଷା କ୍ଷେତ୍ର। ଆଡଭାନ୍ସ ମିଡିୟମ କମ୍ବାଟ୍ ଏୟାରକ୍ରାଫ୍ଟକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଲଢୁଆ ବିମାନ ହେଉଛି ପଞ୍ଚମ ପିଢ଼ିର। ଏରୋନେଟିକାଲ ଡେଭଲପମେଣ୍ଟ ଏଜେନ୍ସି ଏହାକୁ ବିକଶିତ କରିବ। ଆତ୍ମନିର୍ଭର ଭାରତ ଅଭିଯାନରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେବ ଏହି ଲଢୁଆ ବିମାନ। ଆଉ 2035 ମସିହା ସୁଦ୍ଧା ଏହାକୁ ଡେଲିଭରି କରିବା ପାଇଁ ଡିଆରଡିଓ ଲକ୍ଷ୍ୟ ରଖିଛି। 2024ରେ ଏହି ପ୍ରକଳ୍ପକୁ ଅନୁମୋଦନ କରିଥିଲା ସିସିଏସ୍। ଏଥିରୁ ସ୍ପଷ୍ଟ ଭାବରେ ବୁଝାପଡ଼ୁଛି କି ସ୍ୱଦେଶୀ ଜ୍ଞାନକୌଶଳରେ ଆଗକୁ ଆହୁରି ଶକ୍ତିଶାଳୀ ହେବା ପାଇଁ ଯାଉଛି ଭାରତୀୟ ସେନା ଏବଂ ଭାରତ ସରକାର ଏହା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇ ଆସୁଛନ୍ତି। ଆମେ ଯେମିତି ଦେଖିଲେ ପୃଥ୍ୱୀ ମିଜାଇଲର ପରାକ୍ରମ ଏବଂ ତାର ପ୍ରଭାବ, ତାର କ୍ଷମତା, ତାହା ମଧ୍ୟ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ତେଣୁ ଆଗାମୀ ସମୟରେ ଅନେକ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅନେକ ପ୍ରତିରକ୍ଷା କ୍ଷେତ୍ରର ଅସ୍ତ୍ରଶସ୍ତ୍ର ଭାରତ ନିର୍ମାଣ କରିବା ପାଇଁ ଯାଉଛି, ଯାହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ପ୍ରତିରକ୍ଷା କ୍ଷେତ୍ର ଆହୁରି ସଶକ୍ତ ହେବା ପାଇଁ ଯାଉଛି। ଆଡଭାନ୍ସ ମିଡିୟମ କମ୍ବାକ୍ଟ ଏୟାରକ୍ରାଫ୍ଟକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଲଢୁଆ ବିମାନ ହେଉଛି ପଞ୍ଚମ ପିଢ଼ିର। ଏରୋନେଟିକାଲ ଡେଭଲପମେଣ୍ଟ ଏଜେନ୍ସି ଏହାକୁ ବିକଶିତ କରିବ। ଆତ୍ମନିର୍ଭର ଭାରତ ଅଭିଯାନରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେବ ଏହି ଲଢୁଆ ବିମାନ। 2035 ସୁଦ୍ଧା ଏହାକୁ ଡେଲିଭରି କରିବା ପାଇଁ ଡିଆରଡିଓ ଲକ୍ଷ୍ୟ ରଖିଛି। 2024ରେ ଏହି ପ୍ରକଳ୍ପକୁ ଅନୁମୋଦନ ଦେଇଥିଲା ସିସିଏସ୍ ଏବଂ ତାପରେ ପରେ ଡିଆରଡିଓ ପକ୍ଷରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଡିଆରଡିଓ ଲକ୍ଷ୍ୟ ରଖିଛି 2035 ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ସରିବ, ଅର୍ଥାତ୍ ଡେଲିଭରି ଦିଆଯିବ ଏବଂ ଭାରତୀୟ ସେନା ବା ବାୟୁସେନା ଏହାକୁ ବ୍ୟବହାର କରିବ। ତେଣୁ ଶତ୍ରୁପକ୍ଷଙ୍କୁ ଆଉ ଏକ ବଡ଼ ଚେତାବନୀ କି ଭାରତ ନିଜସ୍ୱ ଜ୍ଞାନକୌଶଳରେ ନିର୍ମାଣ କରୁଛି ଏଭଳି ଏକ ଏୟାରକ୍ରାଫ୍ଟ, ଯାହାର କ୍ଷମତା ଯଥେଷ୍ଟ ଅଧିକ ଏବଂ ଯାହାର ଶକ୍ତି ମଧ୍ୟ ଶତ୍ରୁପକ୍ଷଙ୍କୁ ମାତ୍ ଦେବା ପାଇଁ ଯଥେଷ୍ଟ। ସେଥିପାଇଁ ଭାରତର ପ୍ରତିରକ୍ଷା କ୍ଷେତ୍ର ଆହୁରି ଶକ୍ତିଶାଳୀ ହେବ ବୋଲି ଆମେ ଅନୁମାନ କରୁଛେ, କାରଣ ଆଡଭାନ୍ସ ମିଡିୟମ କମ୍ବାକ୍ଟ ଏୟାରକ୍ରାଫ୍ଟକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଲଢୁଆ ବିମାନ ହେଉଛି ପଞ୍ଚମ ପିଢ଼ିର। ଏରୋନେଟିକାଲ ଡେଭଲପମେଣ୍ଟ ଏଜେନ୍ସି ଏହାକୁ ବିକଶିତ କରିବ। ଆଉ ଆତ୍ମନିର୍ଭର ଭାରତ ଅଭିଯାନରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହେବ ଏହି ଲଢୁଆ ବିମାନ। 2035 ମସିହା ସୁଦ୍ଧା ଏହାକୁ ଡେଲିଭରି କରିବା ପାଇଁ ଡିଆରଡିଓ ଲକ୍ଷ୍ୟ ରଖିଛି, ଅର୍ଥାତ୍ ଏଇ କିଛି 10 ବର୍ଷ ଭିତରେ ବା ଏଇ ଗୋଟିଏ ଦଶନ୍ଧି ଭିତରେ ଏଭଳି ବିମାନ ନିର୍ମାଣ କରିବ ଡିଆରଡିଓ ଏବଂ 2035 ସୁଦ୍ଧା ଲକ୍ଷ୍ୟ ରଖାଯାଇଛି ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଭାରତୀୟ ବାୟୁସେନା ଏହାକୁ ବ୍ୟବହାର କରିବ। 2024 ମସିହାରେ ଏହି ପ୍ରକଳ୍ପକୁ ଅନୁମୋଦନ ଦେଇଥିଲା ସିସିଏସ୍ ଏବଂ ତା ପରଠାରୁ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଡିଆରଡିଓ ଏହି କାର୍ଯ୍ୟକୁ ହାତକୁ ନେବ, କାରଣ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଆଯାଇ ସାରିଛି।